ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସୋସିଆଲ ମିଡିଆରେ ଘୁରି ବୁଲୁଛି ବଳଙ୍ଗା ପୀଡ଼ିତାଙ୍କ ଶେଷ ବୟାନ। କିଏ ଓ କାହିଁକି ଭିଡିଓ ଭାଇରାଲ କରିଛି ଉଠିଲା ପ୍ରଶ୍ନ। ମାମଲାରେ ତଦନ୍ତ ସହ ପୁଣି ଉଠିଲା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜମ୍ମୁ କାଶ୍ମୀର କିସ୍ତୱାଡ଼ ବାଦଲଫଟା ବର୍ଷାରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ମୃତ। ମୃତ ଯବାନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ସେପଟେ ଗାଁରେ ଶୋକାକୁଳ ପରିବେଶ। ନଦୀରେ ଭାସୁଛି 50ରୁ ଅଧିକ ମଇଁଷିଙ୍କ ମୃତଦେହ। ପଟ୍ଟାମୁଣ୍ଡାଇ ଆଳି ବ୍ଲକ ଏକମାଣିଆ ଗାଁର ଘଟଣା। 30ରୁ ଉର୍ଦ୍ଧ୍ୱ ମୃତଦେହ ଉଦ୍ଧାର। କିପରି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ଢେଙ୍କାନାଳ କାମାକ୍ଷାନଗରରେ ସ୍ପର୍ଶକାତର ଘଟଣା। 70 ବର୍ଷୀୟା ବୃଦ୍ଧାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ। ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧାଶ୍ରମରେ ଭର୍ତ୍ତି। ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା। ଜଙ୍ଗଲୀ ବାବୁଙ୍କ ଲାଞ୍ଚ କାରବାର। କାଠ ଗାଡ଼ି ଛାଡ଼ିବା ପାଇଁ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ଭିଡିଓରେ କଏଦ। ଅନ୍ୟପଟେ ଭିଡିଓ ଏବଂ ଲାଞ୍ଚ ନେଇ ନଥିବା କହିଲେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର। ସେପ୍ଟେମ୍ବର 28ରୁ କଟକ ଦୁର୍ଗାପୂଜା ଆରମ୍ଭ। କଟକ ମହାନଗର ପୂର୍ବାଞ୍ଚଳ ସାଥୀ କମିଟି ବୈଠକରେ ନିଷ୍ପତ୍ତି। ଶାନ୍ତି ଶୃଙ୍ଖଳାରେ ପୂଜା ପାଳନ କରିବାକୁ ସହରବାସୀଙ୍କୁ ନିବେଦନ। ଅକ୍ଟୋବର 3ରେ ଭସାଣି ଶୋଭାଯାତ୍ରା। ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ରାଜ୍ୟର 24ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଅଗଷ୍ଟ 19 ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ କରିବ ଅତିକ୍ରମ। ଆସିବା ଖବର ଭିତରକୁ। ପୁଣି ଚର୍ଚ୍ଚାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବଳଙ୍ଗା ପୀଡ଼ିତାଙ୍କ ବୟାନ। ତେବେ ଆଇସିୟୁରେ ଚିକିତ୍ସାଧୀନ ଥିବା ବେଳର ପୀଡ଼ିତାଙ୍କ ଏହି ବୟାନ ସୋସିଆଲ ମିଡିଆରେ କିଏ ଓ କାହିଁକି ଭାଇରାଲ କରିଛି ତାକୁ ନେଇ ପ୍ରଶ୍ନ ଉଠିଛି। ନାବାଳିକାଙ୍କ ମୃତ୍ୟୁ ଘଟଣାରେ ଆଉ କେହି ସାମିଲ ନାହାନ୍ତି ବୋଲି ଟ୍ୱିଟ୍ କରି କହିଥିଲା ପୋଲିସ। ମାମଲାରେ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଉଠିଲା ଦାବି।
बाइक में आए थे?
कौन सी साइड से आए थे?
कौन सी साइड से आए थे?
उधर से मैं आई थी।
नहीं, फिर आए तो तुम खड़े थे, रोड के ऊपर खड़े थे।
जाती थी घर को, वो गाड़ी से उतर के फिर उस तरह चली गई गाड़ी में।
वो बाइक में आए, तुम्हारे पास खड़े हुए, तुम उनका चेहरा पहचान सकते हो?
नहीं, रुमाल बांधे थे।
वो रुमाल बांधे हुए थे।
कौन सा बाइक मालूम है? बाइक का कौन सा बाइक या कलर क्या है, कुछ मालूम नहीं है ना?
रुमाल बांधे हुए थे। सच बोल रही हो तुम? हम्म? तो कैसे, जैसे मैं बांधी हुई हूँ ऐसे? कोई चश्मा, कोई कुछ आर्टिकल जो देखा हो वो हमें पहचान सके वो लोगों को, ऐसा कोई किसी के साथ कुछ भी बातचीत नहीं किया आपने? वही बुक देने के लिए गए थे, फिर आके बोले उनके घर के पास जो खड़े हुए थे उनका नाम क्या है? उनके घर के पास जो जहां तुम किरोसिन डाला, किरोसिन तुम डाला ना, जंगल में डाला, कौन सी जंगल?
बड़ा
बड़ा बंद, बड़ा वाला बंद के ऊपर। तो उसे रुमाल आपके मुंह पे डाला या कैसे? आप बेहोश कैसे हो गए?
रुमाल में बेहोश कर दिया।
रुमाल में।
मेरा होश आया।
ଜମ୍ମୁ କାଶ୍ମୀର କିସ୍ତୱାଡ଼ ବାଦଲଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ମୃତ। ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ଚିସୁତି ଗାଁ ପାହାଡ଼ ଶିଖର ମଛଲିମାତା ମନ୍ଦିରରେ ଯାତ୍ରା ଚାଲିଥିବା ବେଳେ ଘଟିଥିଲା ଅଘଟଣ। ଗତ ଗୁରୁବାର ଦିନ ଡେପୁଟେସନରେ ଯାଇ ମନ୍ଦିର ଯାତ୍ରା ଡ୍ୟୁଟିରେ ଥିବାବେଳେ ବାଦଲଫଟା ଭୂସ୍ଖଳନ ଯୋଗୁଁ ନିଖୋଜ ଥିଲେ ମନୋଜ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏନେଇ ପରିବାର ଲୋକଙ୍କୁ ଖବର ଦିଆଯିବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମିନତି ବିଶ୍ୱାଳ।
ମନୋଜକୁ କଣ ଲାଗିବ?
ଭାଉଜ ଲାଗେ।
କଣ ହେଇଥିଲା? କଣ
ଖବର ପାଇଲେ? କେତେ ଦିନ ହେଲା ସେଠି ଚାକିରି?
ସିଏ ଏଠି ଥର୍ମାଲରେ ଥିଲେ ଡ୍ୟୁଟିରେ। ଏଠି ତାଙ୍କର ଯାଇଥିଲା କ୍ୟାମ୍ପ, ଯୋଉ ପର୍ବ କଣ ଥିଲା ଏଠି କାଶ୍ମୀରରେ ଯୋଉ କିସ୍ତିୱାଡ଼ରେ, ସେଠୁ ଏଠିକି ଯାଇଥିଲେ କ୍ୟାମ୍ପରେ। ସେଠୁ 2 ମାସ ହେଲା ଗଲେଣି, ରଥଯାତ୍ରା ପୂର୍ବରୁ ଗଲେଣି। ଏଠୁ ଏବେ ତ ଯୋଉ ହେଲା ଯୋଉ ଘଟଣାଟା ଘଟିଲା, ତାପରେ ନିଖୋଜ ଭାବରେ ଆମେ ଏଠୁ ପାଇଲୁ। ତାପରେ ସେତେବେଳକୁ ଭାଙ୍ଗି ପଡ଼ିଥିଲେ, ସତ ମିଛ ଆମେ ଭଲ ଭାବରେ ଜାଣିପାରିନଥିଲୁ, ତେଣୁ ଆମେ ମଣିଷ ଖିଆପିଆ ମଧ୍ୟ କରୁଥିଲୁ। ତାପରେ ଆଜି ଖବର ଆମର ଯୋଉ ଯାଇଥିଲେ, ଆମର ତ ନିଜ ଲୋକ ସେମାନେ ଯାଇଥିଲେ ଲୋକ, ସେ ଅଫିସରୁ ଆସିକି ତାଙ୍କ ଘରଠିକି ଡକେଇଲେ, ତାଙ୍କ ସ୍ତ୍ରୀକି ଫୋନ କରିଥିଲେ, ଆସିକି କହିଥିଲେ।
ଆଜି କଣ ଖବର?
ତାଙ୍କ ଭାଇ, ନିଜ ଭାଇ ଥିଲେ, ସେଠୁ ଅଫିସକି ଡକେଇଥିଲେ, ଅଫିସରୁ ତାଙ୍କୁ ଖବର ଦେଲେ।
କଣ ଖବର?
ଖବର ମିଳିଲା ଯେ ଯୋଉ ମିଳିଛି ତାର ସନ୍ଧାନ, ଡେଡ୍ ବଡି ମିଳିଛି, ସନ୍ଧାନ ମିଳିଲା ବୋଲି ଆଜି ଜଣାଇଲେ।
ଏବେ କେମିତି ଅଛି, କେମିତି ଅବସ୍ଥା? ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ରଞ୍ଜନ ବିଶ୍ୱାଳ।
ମନୋଜ କଣ ଲାଗିବ?
ମନୋଜ ବିଶ୍ୱାଳ ମୋ ଦଦା ପୁଅ ଭାଇ ଲାଗିବ।
କଣ କେମିତି ଘଟଣା ହେଇଥିଲା, କଣ ଖବର?
ଘଟଣା, ଭାଇ ଥର୍ମାଲରେ ଡ୍ୟୁଟି କରୁଥିଲେ ସିଆଇଏସ୍ଏଫ୍ରେ। ଆଉ 2 ମାସ ପୂର୍ବରୁ ତାଙ୍କର ଜାମ୍ମୁ କାଶ୍ମୀର ଡ୍ୟୁଟି ପଡ଼ିଥିଲା, ଡେପୁଟେସନରେ ପଡ଼ିଥିଲା ଡ୍ୟୁଟି।
ଢେଙ୍କାନାଳ ସଦର ରଞ୍ଜା ଗ୍ରାମ ପଞ୍ଚାୟତ ସୁଆଖାଇ କାଟଣୀ ଗ୍ରାମରେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏକ ସପ୍ତାହ ମଧ୍ୟରେ 6 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗିରିଧାରୀ ସାହୁ ଓ ଶିଶିର ବେହେରା କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ସିମା ପ୍ରିୟଦର୍ଶିନୀ ମହାଳିକ ଓ ଶୁଭେନ୍ଦୁ ବେହେରା 2 ଜଣ ନାବାଳକ ବାଳିକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଦିନ ହେଲା ଚିକିତ୍ସିତ ହେଉଥିବା ବେଳେ ଗତ ରାତିରେ ନରେଶ ବେହେରା ଭର୍ତ୍ତି ହୋଇଛନ୍ତି। ଗୁରୁ ମହାଳିକ ଗ୍ରାମରେ ରହି ଚିକିତ୍ସିତ ହେଉଛନ୍ତି। ଗ୍ରାମରେ ଅପରିଷ୍କାର ପରିବେଶ ଯୋଗୁଁ ଏବଂ ପାଣି ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା ନଥିବାରୁ ଡେଙ୍ଗୁ ହେଉଥିବା ଏବଂ ଏହାର ସଂଖ୍ୟା ଆହୁରି ବଢ଼ିବା ନେଇ ଗ୍ରାମବାସୀ ଭୟଭୀତ ଥିବା ପ୍ରକାଶ କରିଛନ୍ତି।
ଘର କୋଉଠି?
ମୋ ନାଁ ଗାୟତ୍ରୀ ବେହେରା, ଘର ସୁଆଖାଇ କାଟେଣୀ।
କ'ଣ ହେଇଛି ଆପଣଙ୍କର ଝିଅକୁ କଣ?
ଝିଅ ଡେଙ୍ଗୁ ଆମ ଗାଁରେ 5-6 ଜଣ ବାହାରିଲେଣି। ଡ୍ରେନ୍ ଅସୁବିଧା ରହୁଛି, ପାଣି ଯାଉନି, ସେଠୁ ରାସ୍ତାରେ ପାଣି ଜମୁଛି, ସେଇଥିପାଇଁ ମଶା ମାଛି ଇଏ ହେଉଛି, ସେଇଥିପାଇଁ ରୋଗ ବ୍ୟାପୁଛି।
ମେଡିକାଲ ଟିମ୍ ଗଲେଣି ଗାଁକୁ?
ହଁ, ମେଡ଼ିକାଲ ଟିମ୍ ଯାଇଥିଲେ, ଆମେ ଆସିଲା ପରେ ମେଡ଼ିକାଲ ଯାଇଥିଲେ 5-7 ଜଣ ଦେଖିବା ପାଇଁ।
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସର୍ଭେ ତ ଆମେ ମେଡ଼ିକାଲରେ ଥିଲୁ, କହୁଛୁ ଯାହା ଏଇ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ଗଛପତ୍ର ନିକେଇବା ପାଇଁ, ଡ୍ରେନ୍ ସଫା ରଖିବା ପାଇଁ ଏଇଟା କହିକି ଯାଇଛନ୍ତି, ମଶାରୀ ବ୍ୟବହାର କରିବା ପାଇଁ।
ଭଡ଼ା ଘରୁ ମହିଳା କନଷ୍ଟେବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ହେଲେ ରୁକ୍ମଣୀ ନାଗ। ନୂଆପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 6 ରାଧାକୃଷ୍ଣ ପଡ଼ାରେ ଭଡ଼ା ଘରେ ରହୁଥିଲେ ମହିଳା କନଷ୍ଟେବଳ ଜଣକ। ରେଳ ଫାଟକ ନିକଟ ଏକ ଗଛରେ ନିଜ ଓଢ଼ଣୀ ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁ ପୂର୍ବରୁ ଭିଡିଓ କରିଥିଲେ ମହିଳା ଜଣକ। ତେବେ ଭିଡିଓରେ ଚୂଡ଼ାମଣି ଶବର ଓ ମାଳତୀ ଶବର ମୋ ମରିବା ପଛରେ ଏହି ଦୁଇ ଜଣ ହିଁ ଦାୟୀ କହିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି।
ଗୋଟେ ବର୍ଷ ହସ ଖୁସିରେ ଚାଲିଲା। ଯେତେବେଳେ ମୋ ଛୁଆ ପେଟେ ଥିଲା, ଆମେ ଦୁଇ ଲୋକ ବହୁତ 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 ଖୁସିରେ ଥିଲୁ। ତାର ମା ମାଲତୀ ଶବର ଆମର୍ ସାଙ୍ଗେ ନେଇ ରହୁଥି, ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଳେ ଡିଷ୍ଟର୍ବ କରି ବସଲା ମାଲତୀ ଶବର, ସବୁବେଳେ ଫୋନରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଳେ ସେମାନେ ଝଗଡ଼ା ପାତି କଲେ ମତେ ରାତି ସାରା ବହୁତ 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 କଥା କହୁଥିଲେ, ଫିର୍ ବି ମୁଇଁ ଚୁପ୍ ରହୁଥିଲି। ସେମିତି ବିତଲା। ପ୍ରେଗନେନ୍ସିରେ ବି ନି ଆସିଲେ, ବାବୁ ଯେବେ ପେଟେ ନି ଥିଲା ମଝି ମଝି ପଇସା ନେବା ଲାଗି ଆସୁଥିଲେ। ଆଉ ମା ପିଲା କହୁଥିଲେ, ମା ଗୋଟେ ଦିନ 2 ଦିନ ରହିଯା ବେଲେ ନି ରହୁଥି। ଆଉ ଫୋନ୍ ଥି ବହୁତ କଥା ଶିଖେଇ ଶିଖେଇକିନା ମତେ ଅତ୍ୟାଚାର କଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଏକମାଣିଆ ଓ ନଳପାହି ଗ୍ରାମର 3 ଜଣ ବ୍ୟକ୍ତିଙ୍କର ପ୍ରାୟ 50ରୁ ଉର୍ଦ୍ଧ୍ୱ ମଇଁଷିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମଇଁଷିଗୁଡ଼ିକ ଗୋଠରୁ ଫିଟା ହୋଇ ଚରିବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀରୁ ବାହାରି ଦକ୍ଷିଣ ଡିହା ନାମକ ଏକ ସ୍ଥାନରେ ମଇଁଷିଗୁଡ଼ିକ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ଗାଁର ଗଣେଶ ଦାସ, ଜଗନ୍ନାଥ ଦାସ ଓ ପରମାନନ୍ଦ ବିଶ୍ୱାଳଙ୍କର ପ୍ରାୟ 50ରୁ ଉର୍ଦ୍ଧ୍ୱ ମଇଁଷି ଚରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଏବେ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗ୍ରାମବାସୀ ନଦୀରେ ବୋଟ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଏତେ ସଂଖ୍ୟକ ମଇଁଷିଙ୍କ ମୃତ୍ୟୁର କାରଣ କ'ଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଚୁରୁସୁବାଡ଼ି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ। ମୃତ ବ୍ୟକ୍ତି ରମା ରାଓ ଜିଲ୍ଲାକାରା ବୋଲି ସୂଚନା ମିଳିଛି। ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି କିଛି ବ୍ୟକ୍ତି ତାଙ୍କୁ ଗତ 8 ତାରିଖରେ ବିଷ ପିଆଇବା ପରେ ପରବର୍ତ୍ତୀ ସମୟରେ ପୋଡ଼ି ଦେଇଥିଲେ। ତେବେ ଘଟଣା 8 ତାରିଖରେ ଘଟିଥିଲେ ମଧ୍ୟ ପରିବାରବର୍ଗ ଭୟରେ ଥାନାର ଦ୍ୱାରସ୍ଥ ହୋଇନଥିଲେ। ଏହାପରେ 12 ତାରିଖରେ ପରିବାରବର୍ଗ ଶେଷଖାଲ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରି 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ସୂଚନା ଦେଇଛନ୍ତି। ପାଟଣାଗଡ଼ ରାମପୁର ପେଟ୍ରୋଲ ପମ୍ପ ନିକଟରେ ଏକ ଅଭାବନୀୟ ଘଟଣା। କାମ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଲେ ପାଟଣାଗଡ଼ ଥାନା କୁତମୁଣ୍ଡା ଗାଁର ଯଦୁମଣି ପୁଟେଲ। ସ୍ଥାନୀୟ ଲୋକେ ଯଦୁମଣି ପୁଟେଲଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ଯଦୁମଣିଙ୍କୁ ମୃତ ଘୋଷଣା କରିଥିଲେ। ସରକାରୀ ସହାୟତା ପାଇଁ ପରିବାର ଲୋକେ ଏବେ ଦାବି ଉଠାଇଛନ୍ତି। ଜିଲ୍ଲା ଖବରରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଏକ କର୍ମୀ ସମ୍ମିଳନୀ ଓ ବୋଡେନ ବ୍ଲକର ନୂତନ ସଭାପତି ଚୟନ ପାଇଁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୋଡେନ ବ୍ଲକ ସଭାପତି ପାଇଁ 8 ଜଣଙ୍କ ନାମ ଘୋଷଣା କରାଯାଇଥିଲା।
ବୋଡେନ ବ୍ଲକର କଂଗ୍ରେସ ପାଇଁ ଗୋଟେ ଖୁସିର ଖବର ଅଛି। ଆଗାମୀ ଦିନରେ ଯେନ୍ ଭଳିଆ ନେତାଙ୍କର ନିଜର ଲୋକ, ନିକଟତର ଲୋକମାନେ ଯେନ୍ତା ସଭାପତି ହେଇଯାଉଥିଲେ, ବର୍ତ୍ତମାନ ଭକ୍ତ ଦାସ ଆମର ପିସିସି ସଭାପତି ହେଲା ପରେ ସେ ନିରପେକ୍ଷ ଭାବରେ ଯେମାନେ ପାର୍ଟି ପାଇଁ କାମ କରୁଛନ୍, ଲଢୁଛନ୍, ଲୋକଙ୍କର ପାଇଁ ଯେନ୍ମାନେ ସେବା କରିପାରିବେ, ସେ ଭଳିଆ ନେତୃତ୍ୱକେ ସେ ଆଗେ ଆସିବାର ଲାଗି ତାମାନେ ସମୟ ଦେଇଛନ୍। ଆଉ ଆଜି ଖୁସିର କଥା ଯେ ବୋଡେନ ବ୍ଲକ ଆମର ରାଜୀବ ଭବନ ଠାରେ ଆମେ ଆଜି କର୍ମୀ ସମ୍ମିଳନୀ ଏବଂ ବ୍ଲକ ସଭାପତି ଚୟନ ଆଜି କାର୍ଯ୍ୟକ୍ରମ ଆମର।
ଏଠି ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ବ୍ଲକ ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ଅନୁସାରେ ଆଜି ଆପଣଙ୍କର ବୋଡେନ ବ୍ଲକରେ ମଧ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ମାଧ୍ୟମରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତା ସହିତ ଏଇଠି ଯେଉଁମାନେ ବ୍ଲକ ସଭାପତି ହେବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କର ସମର୍ଥକମାନେ ସେମାନେ ନିଜସ୍ୱ କିଛି ନାମ ଦେଇଛନ୍ତି। ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମର ମାନ୍ୟବର ଭକ୍ତଚରଣ ଦାସଙ୍କୁ ଆମେ ଏହାକୁ ପ୍ରଦାନ କରିବୁ। ବିଭିନ୍ନ ପ୍ରକାର ତଥ୍ୟକୁ ଆଧାର କରିକି ଆଙ୍କରି ମଧ୍ୟରୁ ଜଣଙ୍କୁ ବ୍ଲକ ସଭାପତି ଭାବରେ ସଭାପତି ଚୟନ କରାଯିବ।
ଜଙ୍ଗଲୀ ବାବୁଙ୍କ ଲାଞ୍ଚ କାରବାର, କାଠ ଗାଡ଼ି ଛାଡ଼ିବା ପାଇଁ ମାଫିଆଙ୍କଠାରୁ ଲାଞ୍ଚ ନେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। କାଠ ଭର୍ତ୍ତି ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ସାମ୍ନାକୁ ଆସିଛି। ବୁଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ପରିସର କ୍ୱାର୍ଟରରେ ଜଣେ କାଠ ମାଫିଆ ନିଜ ଗାଡ଼ି ଛାଡ଼ିବା ପାଇଁ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ସରକାର ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ବାବୁ ନିଜ ସ୍ୱାର୍ଥ ଲାଗି ଗଛ କାଟି ଚାଲାଣ କରିବା ପାଇଁ ମାଫିଆମାନଙ୍କୁ ପୁରା ସହଯୋଗ କରୁଛନ୍ତି। ଜଣେ ଅଧିକାରୀ କାର୍ଯ୍ୟାଳୟ ପରିସରରେ ମାଫିଆଙ୍କ ସହ ଲାଞ୍ଚ କାରବାର କରୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ବନ ବିଭାଗର ଅସଲ ଗୁମର ଖୋଲିଯାଇଛି। ଅନ୍ୟପଟେ ଭିଡିଓ ବିଷୟରେ ସେ କିଛି ଜାଣିନଥିବା ଏବଂ କାହାଠାରୁ ଲାଞ୍ଚ ନେଇନଥିବା କହିଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ।
ମୁଁ ଆମର ସି ଫିଜ୍ କଲେକ୍ସନ୍ ହୁଏ ପ୍ରତି ମାସରେ, ସେଇଟା କ୍ୟାସ୍ ହିଁ ପେମେଣ୍ଟ ହୁଏ, ଟ୍ରେଜେରୀରେ ବନ୍ଧା ହୁଏ। ସେ ପଇସା ଦେଲାବେଳେ ଇଏ ଗୋଟେ ମିଥ୍ୟା ଭିଡ଼ିଓ କରି ମିଥ୍ୟା ଅଭିଯୋଗ କରିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଆସିଛି ଏକ ଛାତିଥରା ଘଟଣା। ଅଲୋଡ଼ା ହୋଇଛନ୍ତି ଜଣେ 70 ବର୍ଷୀୟା ବୃଦ୍ଧା। ବୃଦ୍ଧାଙ୍କୁ ମାଡ଼ ମାରି ଘରୁ ବାହାର କରିଦିଆଯାଇଥିବା ଅଭିଯୋଗ ହୋଇଛି। କୋଟଗରା ପଞ୍ଚାୟତ ଅନ୍ତର୍ଗତ ପଣ୍ଡୁଆ ଗାଁର ସୁକାନ୍ତି ଶବର ନାମକ ଜଣେ ବୃଦ୍ଧା ପ୍ରାୟ 5 ଦିନ ହେବ ଅଖିଆ ଅପିଆ ହୋଇ କାମାକ୍ଷାନଗର ଗୁପ୍ତିନଗର ସାହିରେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ବୃଦ୍ଧା ଜଣଙ୍କୁ ଖାଇବା ପିଇବାକୁ ଦିଆଯାଇଥିଲା। ତେବେ ଉପଜିଲ୍ଲାପାଳ ଦୀନମଣି ନାୟକଙ୍କ ହସ୍ତକ୍ଷେପ ପରେ ତାଙ୍କୁ ଜିରିଡାମାଲି ଗାଁ ସ୍ଥିତ ଐରା ବୃଦ୍ଧାଶ୍ରମରେ ରଖାଯାଇଛି। ସେପଟେ ବୃଦ୍ଧା ବୟସରେ ଅସହାୟ ବୃଦ୍ଧାଙ୍କୁ ଘରୁ ବାହାର କରିଦେବା ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି।
ମୋ ନାଁ ହେଲା ପ୍ରତ୍ୟୁଷ କୁମାର ପଣ୍ଡା, ଘର ହେଲା ତହସିଲ ଅଫିସ ସାମ୍ନା, ଗୁପ୍ତିନଗର।
କଣ ଯୋଉ ଅଛନ୍ତି ଆଜି ବୟସ୍କ ମହିଳା ଜଣକ କେତେ ଦିନ ହେଲା ଏଠି?
ସେ ପ୍ରାୟ 5-6 ଦିନ ହେବ କୋଉଠୁ ଆସିଲା, କେମିତି ଆସିଲା ତ ଆମେ ଜାଣିନୁ, କିନ୍ତୁ 5-6 ଦିନ ହେଲା ଏଠି ପଡି ରହିଛି। ମାନେ ତାକୁ ଆଖିକି କିଛି ଭଲ ଭାବରେ ଦିଶୁନି କି ସେ ଚାଲି ପାରୁନି। ତେଣୁ ମାନବିକତା ଦୃଷ୍ଟିରୁ ଆମେ ଯେତିକି ପାରୁଛୁ ଗଣ୍ଡେ ଗଣ୍ଡେ ଖାଇବାକୁ ଦଉଛୁ।
କିନ୍ତୁ ତାର କିଛି ସେମିତି ଭଲରେ ସେ ମାନେ ଗୋଡ଼ ହାତ ତାର ଭଲ ଭାବରେ ଚଳୁନି କି ମୁଣ୍ଡ ବି ଠିକ ଭାବରେ ସେ
ପୁଅ ଦେଖ, ପୁଅ କଣ ଅବସ୍ଥା, ମତେ ମାଡ଼ କରୁଛି।
ପୁଅ କଣ ବାଡେଇଛି? ପୁଅ ବାଡେଇକିରି ଘର ତୋଡ଼ିଦେଲା।
ଏ ଦିଟା ଖାଇବାକୁ ଏ ଦିଟା ନ ଦେଇ ପାରି ନ ପାରିକିରି ହଁ ନ ଗରମରୁ ରକ୍ତ ପୁଅ। ଆଜିକାଲି କାହାରି କେହି ନାହିଁ ରେ ବା, ଆଜିକାଲି କାହାରି କେହି ନାହିଁ, ଆଜିକାଲି କାହାରି କେହି ନାହିଁ ରେ ବା। ବାପା ମାଗି ମୁଗେ ଗଣ୍ଡିକ ବାପା ଖାଉଛି ଆଉ।
ପ୍ରବଳ ବର୍ଷା ଯୋଗୁଁ ବିଦ୍ୟାଳୟରେ ପଶିଲା ପାଣି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଣ୍ଡିମାରେ। ଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଦ୍ୟାଳୟରେ ଡ୍ରେନେଜ୍ ବ୍ୟବସ୍ଥା କରିବା ସହ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଅନୁରୋଧ କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀ।
ଆପଣଙ୍କ ପରିଚୟ?
ପଦ୍ମଚରଣ ମଲ୍ଲିକ, ଆଉ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ମୁଁ ଏଠି ଚାର୍ଜ ନେଇକି ପ୍ରାୟ 2.5 ମାସ ହେଉଛି। ଆଉ ବିଦ୍ୟାଳୟର ବିଶେଷ ଆଉ ସମସ୍ୟା କହିଲେ ମୁଖ୍ୟତଃ ଆମର ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ପଢ଼ୁଛନ୍ତି। ଏକ ହେଲା କ୍ଲାସ୍ ରୁମ୍ର ଅଭାବ, କ୍ଲାସ୍ରେ ବସିବା ପାଇଁ ପିଲାମାନଙ୍କର ଅସୁବିଧା ହେଉଛି। କ୍ଲାସ୍ ରୁମ୍ ମାତ୍ର କହିଲେ 4ଟା ଅଛି, କିନ୍ତୁ ପିଲା ଅଷ୍ଟମରୁ ଯାଏ ପଢ଼ୁଛନ୍ତି। ସେଥିପାଇଁ ଆମର 8ଟା କ୍ଲାସ୍ ରୁମ୍ ଦରକାର ଥିଲା।
କୃଷି ବିଭାଗର ପରାମର୍ଶ କ୍ରମେ ବୈଜ୍ଞାନିକ ପଦ୍ଧତିରେ ପନିପରିବା ଫସଲଠୁ ଆରମ୍ଭ କରି ଖରିଫ ତଥା ତୈଳବୀଜ ଫସଲ ଚାଷ କରି ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ରତ୍ନାକର ଘଡ଼ାଇ। ଯାଜପୁର ଜିଲ୍ଲା ପହଙ୍ଗା ଗ୍ରାମର ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପାହାଙ୍ଗା ପଞ୍ଚାୟତ ବାସିନ୍ଦା ହରେକୃଷ୍ଣ ଘଡ଼ାଇଙ୍କ ପୁଅ ରତ୍ନାକର ଘଡ଼ାଇ ବାପାଙ୍କୁ ସାହାଯ୍ୟ କରିବା ପାଇଁ ନବମ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧି ଚାଷ କ୍ଷେତ୍ରରେ ଆଗେଇ ଆସିଥିଲେ। ବାପାଙ୍କ ଚିରାଚରିତ ଢଙ୍ଗର ଚାଷ ପ୍ରଣାଳୀରେ ବିରାମ ଲଗାଇ ରସୁଲପୁର କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ବୈଜ୍ଞାନିକ ପଦ୍ଧତିରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। 2020 ମସିହାରେ କୃଷି ବିଭାଗର ପରାମର୍ଶ କ୍ରମେ କଳାଧାନ ଚାଷ ଆରମ୍ଭ କରିଥିଲେ। ଏନେଇ କୃଷି ବିଭାଗ ପକ୍ଷରୁ ମାଟି ପରୀକ୍ଷାଠୁ ଆରମ୍ଭ କରି ରିହାତି ମୂଲ୍ୟରେ ବିହନ ଓ ସାର ଯୋଗାଇ ଦିଆଯାଇଥିଲା। ତେବେ ଅନ୍ୟ ଧାନ ତୁଳନାରେ କଳା ଧାନରେ ଖର୍ଚ୍ଚ କମ୍ ଆସିଥାଏ। ସବୁଠୁ ବଡ଼ କଥା, ଏହି ଫସଲରେ ରୋଗ ପୋକ ଏତେ ପରିମାଣରେ ଲାଗିନଥାଏ। ବିନା ରାସାୟନିକ ସାରରେ କେବଳ ଜୈବିକ ସାରରେ ଭଲ ଅମଳ ହୋଇପାରିବ। ଏହି ଚାଉଳକୁ ବ୍ୟବହାର କଲେ ହୃଦଘାତ ଓ କ୍ୟାନ୍ସର, ମଧୁମେହ ଭଳି ବେମାର ନିୟନ୍ତ୍ରଣ ରହୁଥିବା ବେଳେ ସାଧାରଣ ଚାଉଳଠାରୁ ଅଧିକ ମାତ୍ରାରେ ପ୍ରୋଟିନ୍ ଯୋଗାଇଥାଏ, ଯେଉଁଥିପାଇଁ ଏହାର ବଜାର ଦାମ 10 ଗୁଣରୁ ଅଧିକ ଥାଏ।
ପାର୍ବତୀ ବାସୁମତୀ ଧାନ ଆଉ ଡାଇବେଟିସ୍ ଧାନ, ଯୋଉଟା କି ଡାଇବେଟିସ୍ ସାର୍ଙ୍କୁ କହିବା ଦ୍ୱାରା ବ୍ଲକ ମାଧ୍ୟମରେ ଏଇଟା ଡାଇବେଟିସ୍ ଧାନଟା ଆଣିଛନ୍ତି। ଆଉ କଳାଶ୍ରୀ ଧାନଟା ଯୋଉଟା ବ୍ଲାକ୍ ରାଇସ୍ ଯୋଉଟା ଆପଣ କହୁଛନ୍ତି, ସେଟାକୁ ବି ମୁଁ କରୁଛି। ବ୍ଲାକ୍ ରାଇସ୍ 2 ପା ବିଲ କରୁଛି, ଆଉ ଏଇ ଯୋଉ 20 ଗୁଣ୍ଠୁ କରିଛି ଡାଇବେଟିସ୍ ଧାନ।
ମୁଁ କରିଛି ଯମୁନା କରିଛି, BV 11 କରିଛି, ଆଉ କାବେରୀ କରିଛି, ମହାବଳୀ କରିଛି। ଏଇମାନଙ୍କର ବେଶୀ ଲାଭବାନ ପାଏ ମୁଁ।
ତେବେ ଦୁଇ ପ୍ରଜାତିର ଚାଷରେ ରତ୍ନାକର 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ବ୍ଲାକ୍ ରାଇସ୍ ଫସଲରୁ 4 କ୍ୱିଣ୍ଟାଲ 80 କେଜି ଧାନ ଅମଳ କରିଥିଲେ। ଧାନକୁ ପେଡ଼ିବା ପରେ ଚାଉଳକୁ 120, 150 ଦରରେ ବିକ୍ରି କରି 80,000ରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିଥିବା ରତ୍ନାକର କହିଛନ୍ତି। ଏନେଇ ସରକାର ତାଙ୍କୁ 3.5 ଏକର ଜମିକୁ ପାଣି ଯୋଗାଇବା ଭଳି ଉଠା ଜଳସେଚନର ସୁବିଧା ଯୋଗାଇ ଦେଇଥିବା ବେଳେ କୃଷି ସିଞ୍ଚାଇ ଯୋଜନାର ସ୍ପ୍ରିଙ୍କଲ ମାଗଣାରେ ଯୋଗାଇ ଦେଇଛନ୍ତି। ଏହି ଚାଷ କରି ରତ୍ନାକର ବ୍ଲକ ତଥା ଜିଲ୍ଲା କୃଷି ବିଭାଗଠୁ ଆରମ୍ଭ କରି ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶର ବଡ଼ ବଡ଼ କାର୍ଯ୍ୟକ୍ରମରେ କୃତି କୃଷକ ଭାବେ ସମ୍ମାନିତ ହୋଇଛନ୍ତି।
ଆମ ବ୍ଲକ ତରଫରୁ ଆମେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଅଛନ୍ତି, ତାଙ୍କ ତରଫରୁ ଆମର ଡିବିଟି ନିର୍ବେଶ ଆମର ପେଷ୍ଟିସାଇଡ୍ ଆମେ ପ୍ରୋଭାଇଡ଼ ପ୍ରୋଭିଜନର ଆମର ସପୋର୍ଟ ରହୁଛି। ସେଥିରେ ହେଲା ହେକ୍ଟର ପିଛା ଆମର 1000 ଟଙ୍କା, ଆଉ ମ୍ୟାକ୍ସିମମ୍ 2 ହେକ୍ଟରକୁ 2000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସବସିଡ଼ି ମିଳିବ, 50% ସବସିଡ଼ି। ସେକେଣ୍ଡ ଜିନିଷ ହେଉଛି ଯେଉଁ ମାର୍କେଟିଂ କଥା କହୁଛନ୍ତି, ଏଇଟା ଯେହେତୁ ଗୋଟେ ନୂଆ ପ୍ରୋଜେକ୍ଟ, ଲୋକାଲି ତ ମାର୍କେଟ ମୋତେ ଲାଗୁନି ମିଳିବା ସହଜ ରହିବ, କିନ୍ତୁ ଆମର ରିଜନାଲ ମାର୍କେଟିଂ କମିଟି ରହୁଛି, ଇ ନାମ ପୋର୍ଟାଲ ଗୋଟେ ଅଛି, ସେଇ ପୋର୍ଟାଲ ଥ୍ରୁରେ ସିଏ ହେଲା ରେଜିଷ୍ଟ୍ରେସନ କରିକି ଗୋଟେ ସିଙ୍ଗଲ ଭେଣ୍ଡର ହିସାବରେ ସିଏ ବିକ୍ରି କରିପାରିବେ।
ଏହି ଧାନ ବିକ୍ରି କରିବାକୁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନଥିବା ବେଳେ ବିକ୍ରି କରିବାରେ ବାଧା ସୃଷ୍ଟି ହେଉଛି। ସରକାର ଯଦି ଏହି ଧାନକୁ ଉଚିତ ଦର ଦେଇ କ୍ରୟ କରନ୍ତେ, ତାହେଲେ ଏହି ଚାଷ ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହୋଇପାରନ୍ତା। ଯାଜପୁର ରସୁଲପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, MBC TV.
ଆସୁଛନ୍ତି ବିଘ୍ନହର୍ତ୍ତା। ଅଗଷ୍ଟ 27ରୁ ଅନୁଷ୍ଠିତ ହେବାକୁ ଯାଉଛି ଗଣେଶ ମହୋତ୍ସବ। 15 ଦିନବ୍ୟାପୀ ଚାଲିବାକୁ ଥିବା ଏହି ମହୋତ୍ସବ 27ରୁ ଆରମ୍ଭ ହୋଇ ସେପ୍ଟେମ୍ବର 10ରେ ଶେଷ ହେବ। କଟକ ଭୁବନେଶ୍ୱର ଯୁଗ୍ମ ନଗରୀ ଗଣେଶ ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ଥର କଟକର ଐତିହାସିକ ଉପର ବାଲିଯାତ୍ରା ପଡ଼ିଆରେ ମହା ଆଡମ୍ବରରେ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର ସଭାପତି ସରୋଜ ସିଂ।
କରି ଏଥର ଯେଉଁ ବାଣିଜ୍ୟିକ ମେଳା ହେବ 27ରୁ ସେପ୍ଟେମ୍ବର 10, 15 ଦିନ ପାଖାପାଖି, ଏ ବାଣିଜ୍ୟିକ ମେଳାରେ ସବୁଦିନ ସେମିନାର ଅନୁଷ୍ଠିତ ହେବ ଏବଂ ବିଭିନ୍ନ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ସାହିତ୍ୟ, କଳା, ସଂସ୍କୃତି, ଶିଳ୍ପପତି, ଡାକ୍ତର, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଏ କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ। ବାଣିଜ୍ୟିକ ମେଳାରେ ବିଭିନ୍ନ ଅସର ବେପାର ବାଣିଜ୍ୟ ହେବା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଟା ଯେଉଁ ବାଣିଜ୍ୟିକ ମେଳା ଯେଉଁ ହେବ, 7 ଦିନ ଧରି ସେମିନାର ହେବ, ସମସ୍ତଙ୍କୁ ପୁରସ୍କୃତ କରାଯିବ। ଏମିତି ଗୋଟିଏ ଦିନ ଲାଷ୍ଟରେ କ'ଣ ପୁରସ୍କୃତ କରାଯାଉଥିଲା, ସମସ୍ତଙ୍କୁ ପୁରସ୍କୃତ କରାଯିବ ଏବଂ ଅଧିକ ଆକର୍ଷଣୀୟ କରିବା ପାଇଁ ଯୁବବର୍ଗକୁ ମହୋତ୍ସବ ଗୋଟେ ବ୍ୟାପକ ପ୍ରସ୍ତୁତି ନେଇକି ଆଗକୁ ଯାଉଛୁ।
ସାର୍, ଭସାଣି ପାଇଁ ଦେଖିବାକୁ ଗଲେ ମହାନଗର ନିଗମ।
ଆମେ ମାସକ ଆଗରୁ ପ୍ରସ୍ତୁତି ବୈଠକ ଡାକିଥିଲୁ ଗଣେଶ ମହୋତ୍ସବକୁ ଆଖି ଆଗରେ ରଖି। ଆମେ ସେଥିପାଇଁ ରାସ୍ତାଘାଟ, ବିଦ୍ୟୁତକରଣ, ୱାଟର ସପ୍ଲାଏ ଏବଂ କେବୁଲ ପ୍ରୋବ୍ଲେମ୍ ଅଛି, ଗଛ କଟା ପ୍ରୋବ୍ଲେମ୍ ଅଛି, ଏସବୁ ସାନିଟେସନ୍ ଅଛି, ଏସବୁ କଥାକୁ ବିଚାର କରି ଆମେ ମାସକ ଆଗରୁ ପ୍ରସ୍ତୁତି ନେଇଥିଲୁ, ଯେଉଁଥିରେ କି ମେୟର, କମିଶନର ଏବଂ ସବୁ ଅଧିକାରୀମାନେ ଥିଲେ।
ଏଥିରେ ଆମର ପିଲାମାନେ ଖୁବ୍ ମହାସମାରୋହରେ କରନ୍ତି। ପିଲାମାନେ ଏଥିରେ ଏ ଉତ୍ସବକୁ ସାର୍ବଜନୀନ କରିବା ପାଇଁ ବହୁ ବର୍ଷ ହେଲା ଚେଷ୍ଟା କରି ଆସୁଛନ୍ତି। ତେଣୁ କିନ୍ତୁ ଆମେ ଯେଉଁ ଗଣେଶ ମହୋତ୍ସବ କମିଟି କରିଛୁ, ଏଇ ଯୁବକମାନଙ୍କ ଭିତରେ ପୁଣି ସାମାଜିକ ସମରସତା, ସାମାଜିକ ସମତା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଏକାତ୍ମ ଭାବ ଏଇ ନିର୍ମାଣ ପାଇଁ 32-33 ବର୍ଷ ହେଲା ଏ ଗଣେଶ ମହୋତ୍ସବ କମିଟି ଆରମ୍ଭ କରିଛି ଏକାଠି ପୂଜା କରିବା ପାଇଁ। ସେଇଥିରେ ସମ୍ପୂର୍ଣ୍ଣ ସଫଳ ନହେଲେ ବି ସମସ୍ତଙ୍କ ଭିତରେ ଗୋଟେ ଭାବନା ଆସିଛି ଯେ ଆମେ ଏକାଠି ଆସିବା ଦରକାର, ଯାହା କାରଣରୁ ପ୍ରତିବର୍ଷ କମିଟିକୁ ପୁରସ୍କାର ପ୍ରଦାନ କରିବା।
ସେପ୍ଟେମ୍ବର 28ରୁ ଆରମ୍ଭ ହେବ କଟକ ଦୁର୍ଗାପୂଜା। କଟକ ମହାନଗର ପୂର୍ବାଞ୍ଚଳ ସାଥୀ କମିଟିର ଦୁର୍ଗାପୂଜା ଓ ଭସାଣ ଉତ୍ସବର ପ୍ରସ୍ତୁତି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୂର୍ବାଞ୍ଚଳର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 5ରେ ଶେଷ ହେବ। ବୈଠକରେ ମେୟର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ପୂଜା କମିଟିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ବିଦ୍ୟାଧରପୁର ପୂଜା କମିଟି ପକ୍ଷରୁ ଯେଉଁ ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକ, ଆର ଅଂଶଗ୍ରହଣ ଦେଖିଲେ ଆତ୍ମବିଶ୍ୱାସ ବଢ଼ୁଛି। 2025 ପୂଜା ନିଶ୍ଚିତ ଭାବରେ ସୁଚାରୁ ରୂପେ ସଫଳତାର ସହିତ ସଂଗଠିତ ହେବ। ଯାହା ଯାହା ମହାନଗର ନିଗମର ରେସ୍ପନ୍ସିବିଲିଟି ଅଛି, ପୁରା ପ୍ରମୁଖ 80 ଭାଗ ଦାୟିତ୍ୱ, 90 ଭାଗ ଦାୟିତ୍ୱ ହେଉଛି ଲ ଆଣ୍ଡ ଅର୍ଡ଼ର ଛାଡ଼ିଦେଲେ ଆଉ ସବୁ ଦାୟିତ୍ୱ ମହାନଗର ନିଗମ ହାତରେ। ମହାନଗର ନିଗମ ପ୍ରସ୍ତୁତି ଆରମ୍ଭ କରିଛି। ଆମେ ଆଶା କରୁଛୁ ସବୁ କାମକୁ ସୁଚାରୁ ରୂପେ ଆମେ ସମାପ୍ତ। ଦେବୀଗଡ଼ାରେ ଆମେ ଆପଣମାନଙ୍କୁ ଡାକୁଛୁ। ଆମେ 21 ତାରିଖ ଦିନ ଦେବୀଗଡ଼ା ଗୋଟେ ଭିଜିଟ୍ କରୁଛୁ ସକାଳ 8:30ରେ ଦେବୀଗଡ଼ାରେ, ଏବଂ ତାର ପରମାନେଣ୍ଟ କ'ଣ ହେଇପାରିବ ମାସକ ଆଗରୁ ପ୍ରସ୍ତୁତିକୁ ଆମେ ଆରମ୍ଭ କରୁଛୁ।
ଦୁର୍ଗା ପୂଜା ସେପ୍ଟେମ୍ବର 28 ତାରିଖ ଆରମ୍ଭ ହେବ ଏବଂ ଅକ୍ଟୋବର 3 ତାରିଖ ଦିନ ଭସାଣି ଯାତ୍ରା ହେବ। କଟକର ସବୁଠୁ ଭସାଣି ଯାତ୍ରା ହେଉଛି ନିଆରା ଶୋଭାଯାତ୍ରା।
ତେଣୁ କଟକ ସହର ଭାଇଯାତ୍ରା, ଭାଇଚାରାର ସହର କଟକ, ସମସ୍ତ ରାଜନୈତିକ ନେତୃବୃନ୍ଦ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମହାନଗର ନିଗମ, ସର୍ବୋପରି କଟକିଆ ସମସ୍ତେ ଚାହିଁଥାନ୍ତି ବର୍ଷକୁ ଗୋଟିଏ ଦିନ କିଭଳି ଆମେ କଟକ ସହର ଦଶହରାକୁ ସର୍ବାଙ୍ଗ ସୁନ୍ଦର କରିବା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ମେୟର ମହୋଦୟଙ୍କୁ ଆମେ ଅନୁରୋଧ କଲୁ ଯେ ଆପଣ ରାସ୍ତାଘାଟ, ପିଇବା ପାଣି, ଆଲୋକ, ପ୍ରତ୍ୟେକ ବିଦ୍ୟୁତ ଖୁଣ୍ଟରେ ଆଲୋକ ଯଥାଶୀଘ୍ର ସମାହିତ କରନ୍ତୁ, ଯାହାଫଳରେ ପୂଜା ବେଳେ ତରବରିଆ ଭାବେ କରିବା ଦ୍ୱାରା ତା ଠିକ୍ ଭାବରେ ହେଉନାହିଁ। ତେଣୁ ଆପଣ ପୂଜାର 15 ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ସମାପନ କରିବା ପାଇଁ ଏବେଠାରୁ ଅଣ୍ଟା ଭିଡ଼ନ୍ତୁ। ଗୋଟେ ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ସେ ଆମକୁ ଡାକିଥିଲେ, ସେଠି ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଆଜି ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ।
ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ। ଏହା ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲା ତଥା 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 19 ଅଗଷ୍ଟ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ସମୁଦ୍ର ଅଶାନ୍ତ ରହୁଥିବାରୁ 18ରୁ 20 ତାରିଖ ଯାଏଁ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ 27 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।